ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିବା ଆଜିର ଭିଡ଼ିଓରେ ରହିଛି କେଉଁ ପ୍ରକାର ପ୍ରଶ୍ନ ଏବଂ ଜାଣିବା ଏହାର ସଠିକ୍ ଉତ୍ତର ସବୁ କ'ଣ। କୋଶ୍ଚିନ୍ ନମ୍ବର 1, ପୃଥିବୀର ସବୁଠାରୁ ଶୀତଳ ଦେଶ କେଉଁଟି? Option A Russia, option B Bharat, option C America and option D ଚୀନ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ରୁଷିଆ। ପୃଥିବୀର ସବୁଠାରୁ ଶୀତଳ ଦେଶ ହେଉଛି ରୁଷିଆ। କୋଶ୍ଚିନ୍ ନମ୍ବର 2, କେଉଁ ଦେଶରେ ସୂର୍ଯ୍ୟ ମଧ୍ୟରାତ୍ରିରେ ଉଦୟ ହୋଇଥାନ୍ତି? Option A Norway, option B Pakistan, option C Bharat and option D Sri Lanka. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ନରୱେ। ନରୱେ ଦେଶରେ ସୂର୍ଯ୍ୟ ମଧ୍ୟରାତ୍ରିରେ ଉଦୟ ହୋଇଥାନ୍ତି। କୋଶ୍ଚିନ୍ ନମ୍ବର 3, କେଉଁ ଜୀବ ତାର ଛୁଆକୁ ଜନ୍ମ ଦେବା ପରେ ମରିଯାଏ? ଅପସନ୍ ଏ ବିଛା, ଅପସନ୍ ବି ସାପ, ଅପସନ୍ ସି ଠେକୁଆ ଆଣ୍ଡ ଅପସନ୍ ଡି ମୂଷା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ବିଛା। ବିଛା ତାର ଛୁଆକୁ ଜନ୍ମ ଦେବା ପରେ ମରିଯାଏ। କୋଶ୍ଚିନ୍ ନମ୍ବର 4, କେଉଁ ଜୀବ ପକ୍ଷୀ ପରି ବସା କରି ରହିଥାଏ? ଅପସନ୍ ଏ ହାତୀ, ଅପସନ୍ ବି ବିଲୁଆ, option C king cobra and option D ଘୋଡ଼ା। ଏହାର ସଠିକ୍ ଆନ୍ସର ହେଉଛି option C king cobra. Question number 5, ତେଲ ସହ କ'ଣ ଲଗାଇଲେ ଆଣ୍ଠୁଗଣ୍ଠି ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଜୁଆଣି, ଅପସନ୍ ବି କର୍ପୂର, ଅପସନ୍ ସି ଲବଙ୍ଗ ଆଣ୍ଡ ଅପସନ୍ ଡି କଳାଜିରା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଜୁଆଣି। ତେଲ ସହ ଜୁଆଣି ମିଶାଇ ଲଗାଇଲେ ଆଣ୍ଠୁଗଣ୍ଠି ସମସ୍ୟା ଦୂର ହୋଇଥାଏ। କୋଶ୍ଚିନ୍ ନମ୍ବର 6, ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀଙ୍କର ନାମ କ'ଣ? ଏହାର ଅପସନ୍ ହେଉଛି option A Abul Kalam Azad, option B Karan Singh, option C Siddharth Shankar Ray and option D Indira Gandhi. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଅବୁଲ କଲାମ ଆଜାଦ। ସେ ହେଉଛନ୍ତି ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କୋଶ୍ଚିନ୍ ନମ୍ବର 7, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? Option A Janamejaya Keshari, option B Udyot Keshari, option C Yayati Keshari and option D ହେଉଛି ଚୋଡ଼ଗଙ୍ଗ ଦେବ। ଏହାର ଆନ୍ସର ଆପଣ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ସମୟ ଷ୍ଟାର୍ଟ ହେବା ପୂର୍ବରୁ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଯଯାତି କେଶରୀ। ଲିଙ୍ଗରାଜ ମନ୍ଦିର ଯଯାତି କେଶରୀ ନିର୍ମାଣ କରିଥିଲେ। କୋଶ୍ଚିନ୍ ନମ୍ବର 8, କେଉଁ ଜୀବ ପାଣି ପିଏ ନାହିଁ? ଅପସନ୍ ଏ ଓଟ, ଅପସନ୍ ବି ଘୋଡ଼ା, ଅପସନ୍ ସି କଙ୍ଗାରୁ ମୂଷା ଆଣ୍ଡ ଅପସନ୍ ଡି ଠେକୁଆ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି କଙ୍ଗାରୁ ମୂଷା, ଯିଏକି ପାଣି ପିଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ କୋଶ୍ଚିନ୍ ନମ୍ବର 9, ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? Option A Narasingha Deva, option B Chodaganga Deva, option C Yayati Keshari and option D Rajaraja Deva. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଚୋଡ଼ଗଙ୍ଗ ଦେବ। ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ। କୋଶ୍ଚିନ୍ ନମ୍ବର 10 ଦେଖିବା କ'ଣ ଅଛି। ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ଅପସନ୍ ହେଉଛି ଅପସନ୍ ଏ 215 ଫୁଟ 8 ଇଞ୍ଚ, Option B 214 foot 8 inch, option C 218 foot 10 inch and option D 200 foot 10 inch. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି 214 ଫୁଟ 8 ଇଞ୍ଚ। ଜଗନ୍ନାଥ ମନ୍ଦିରର ଉଚ୍ଚତା ହେଉଛି 214 foot 8 inch. Question number 11, କବି ସମ୍ରାଟ ନାମରେ କେଉଁ କବି ପରିଚିତ? Option A Baladev Rath, option B Gopabandhu Das, option C Radhanath Ray and option D Upendra Bhanja. ସଠିକ୍ ଆନ୍ସର ହେଉଛି ଅପସନ୍ ଡି ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ନାମରେ ଉପେନ୍ଦ୍ର ଭଞ୍ଜ ପରିଚିତ। କୋଶ୍ଚିନ୍ ନମ୍ବର 12, ଓଡ଼ିଶାର ବର୍ତ୍ତମାନ କେତୋଟି ଗ୍ରାମ ରହିଛି? ଅପସନ୍ ଏ 586ଟି, ଅପସନ୍ ବି 1520ଟି, ଅପସନ୍ ସି 1680ଟି ଆଣ୍ଡ ଅପସନ୍ ଡି 53,845ଟି। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି 53,845ଟି। ଓଡ଼ିଶାରେ ବର୍ତ୍ତମାନ 53,845ଟି ଗ୍ରାମ ରହିଛି। କୋଶ୍ଚିନ୍ ନମ୍ବର 13, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା? ଅପସନ୍ ଏ 1936 ମସିହା, ଅପସନ୍ ବି 1947 ମସିହା, ଅପସନ୍ ସି 1950 ମସିହା ଆଣ୍ଡ ଅପସନ୍ ଡି 1956 ମସିହା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ 1936 ମସିହା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ 1936 ମସିହାରେ ଗଠିତ ହୋଇଥିଲା। କୋଶ୍ଚିନ୍ ନମ୍ବର 14, କେଉଁ ପ୍ରାଣୀ ଲୁହାକୁ ଖାଇ ହଜମ କରିପାରେ? ଅପସନ୍ ଏ ମାଛ, ଅପସନ୍ ବି ସିଂହ, ଅପସନ୍ ସି ଅଜଗର ଆଣ୍ଡ ଅପସନ୍ ଡି କୁମ୍ଭୀର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି କୁମ୍ଭୀର। କୁମ୍ଭୀର ଯିଏକି ଲୁହାକୁ ଖାଇ ହଜମ କରିପାରେ। କୋଶ୍ଚିନ୍ ନମ୍ବର 15, କେଉଁ ଦେଶରେ ସବୁଠାରୁ ଅଧିକ ବର୍ଷା ହୋଇଥାଏ? Option A Italy, option B Norway, option C Bharat and option D America. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ନରୱେ, ଯେଉଁଠାରେ ସବୁଠାରୁ ଅଧିକ ବର୍ଷା ହୋଇଥାଏ। କୋଶ୍ଚିନ୍ ନମ୍ବର 16, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଆମ୍ବ ଚାଷ କରାଯାଏ? Option A Rajasthan, option B Andhra Pradesh, option C Tamil Nadu and option D Uttar Pradesh. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ଉତ୍ତରପ୍ରଦେଶ, ଯେଉଁଠାରେ ସବୁଠୁ ଅଧିକ ଆମ୍ବ ଚାଷ କରାଯାଏ। କୋଶ୍ଚିନ୍ ନମ୍ବର 17, ଭାରତର କେଉଁ ସହର ପାନ ପାଇଁ ପ୍ରସିଦ୍ଧ? Option A Bangalore, option B Banaras, option C Mumbai and option D Bhubaneswar. ଏହାର ସଠିକ୍ ଆନ୍ସର ଅପସନ୍ ବି ବନାରସ। ବନାରସ ସହର ପାନ ପାଇଁ ପ୍ରସିଦ୍ଧ ଅଟେ। କୋଶ୍ଚିନ୍ ନମ୍ବର 18, ଭାରତର କେଉଁ ରାଜ୍ୟରେ ଅଧିକ ବାଜରା ଚାଷ କରାଯାଏ? Option A Kerala, option B Bihar, option C Andhra Pradesh and option D Rajasthan. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ରାଜସ୍ଥାନ। ରାଜସ୍ଥାନରେ ଅଧିକ ବାଜରା ଚାଷ କରାଯାଇଥାଏ। କୋଶ୍ଚିନ୍ ନମ୍ବର 19, ଭାରତରେ କେଉଁ ଫୁଲ 12 ବର୍ଷରେ ଥରେ ଫୁଟିଥାଏ? ଅପସନ୍ ଏ ସୂର୍ଯ୍ୟମୁଖୀ, ଅପସନ୍ ବି ସ୍ଥଳପଦ୍ମ, ଅପସନ୍ ସି ମଲ୍ଲି ଆଣ୍ଡ ଅପସନ୍ ଡି ନୀଳକୁରଞ୍ଜି। ଏହାର ସଠିକ୍ ଆନ୍ସର ଅପସନ୍ ଡି ନୀଳକୁରଞ୍ଜି, ଯାହାକି 12 ବର୍ଷରେ ଥରେ ଫୁଟିଥାଏ। କୋଶ୍ଚିନ୍ ନମ୍ବର 20, କ୍ଷୀରଚୋରା ଗୋପୀନାଥ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Khordha, option B Balasore, option C Bhadrak and option D ହେଉଛି କଟକ। ଏହାର ସଠିକ୍ ଆନ୍ସରଟି ଆପଣ କମେଣ୍ଟ କରି ନିହାତି ଜଣାଇବେ। ଆଜିର ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ତେବେ ଗୋଟେ ଲାଇକ୍ କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।